କ'ଣ କହୁଛୁ?
ସତରେ ଖାଇ ହବ।
କଦଳୀ ପାଚିଛି ଦେଖନ୍ତୁ। ଆଜି କରିବି ପୋଇ ତରକାରୀ। ଆଉ ପୋଇ ତରକାରୀ ପାଇଁ ଏଇଠି ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଦେଲି ପାଣି। ଏବେ ରୋଷେଇ। ଆଉ ଆପଣମାନେ ଲାଇକ୍ କଲେ ଆମକୁ ଭଲ ଲାଗିବ ଆଉ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେବ। ତାହେଲେ ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଭ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, ଗୋଟେ ଭିଲେଜ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ମୁଁ ଭିଲେଜ୍ରୁ ବ୍ଲଗ୍ ବନାଉଛି, ପ୍ଲିଜ୍ ମୋର ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ। ମୋର ଚ୍ୟାନେଲ୍ରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ମୋର ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯାହାକି ମୋର ଚ୍ୟାନେଲ୍ ଟିକେ ଆଗକୁ ଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ବ୍ଲଗ୍ ଆଉ ଗୋଟେ କୁକିଂ। ଆଉ ଏବେ ଭିଲେଜ୍ କୁକିଂରେ ଆପଣଙ୍କୁ ଗୋଟେ ଭଲ ରେସିପି ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ଆଜି ଦିନ ସମସ୍ତଙ୍କ ପାଇଁ ବହୁତ ଭଲ ହେଉ। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଜିର। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଆସିଛି ପୋଇ। ଆଜି କରିବି ପୋଇ ତରକାରୀ। ଆଉ ପୋଇ ତରକାରୀ ପାଇଁ ଏଇଠି ଦେଖନ୍ତୁ, ପୁରା ରେଡ଼ି କରିଦେଇଛି ଆଳୁ, କଖାରୁ, ଟମାଟୋ, ବାଇଗଣ, ବଢ଼ି ଆଉ ପୋଇ। ପୋଇ ତରକାରୀ ଆଜି କରିବି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଆଜି ଗାଁର ଷ୍ଟାଇଲର ତରକାରୀ, ପୋଇ ତରକାରୀ ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଏବେ ଦେଖନ୍ତୁ, ଏଠି ମୁଁ ମସଲା ବି ନେଇଯାଇଛି, ଜିରା, ଶୁଖିଲା ଲଙ୍କା ଆଉ ରସୁଣ, ଆଉ ଏଇଠି ସୋରିଷ ଆଣିଲି। ଦେଖନ୍ତୁ, ମସଲା ହେଇଗଲା ମୋର ରେଡ଼ି। ଆଉ ଏବେ ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡର ଜାରରେ ବାଟିଦେବି ଆଉ ଏବେ କରିବା ରୋଷେଇ। ଏଇଠି ହେଇଗଲା। ଆଉ ଏଠି ଟିକେ ପାଣି ଦେଇଦେବା, ମସଲା ବାଟିଦେବା। ଏବେ ମସଲା ବାଟିକି ଆଣିବି। ହେଇଗଲା ଏଇଠି ମୋର ମସଲା ବଟା, ବାଟିଦେଲି। ସୋରିଷ ହେରିକା ପକେଇ ମସଲା ପୁରା ବାଟିକି ରେଡ଼ି କରିଦେଲି। ଏଠି ଦେଖନ୍ତୁ, ପରିବା କାଟିଦେଲି। ଏଠି ପୋଇ କାଟିଦେଇଛି ଆଉ ସବୁ ପରିବା ମିଶେଇକି କାଟିଦେଲି। ଦେଖନ୍ତୁ, ଭଲ ଭାବେ ପୁରା ଭଲ ଭାବେ କାଟିଦେଲି ପରିବା। ଦେଖନ୍ତୁ, ପରିବା ହେଇଗଲା ରେଡ଼ି। ଆଉ ଏବେ ନେବି ଧୋଇବା ପାଇଁ। ଆଉ ଏଇଠି ମୋର ରଖିଛି ପାଣି। ଏବେ ସବୁ ପରିବାକୁ ଭଲ ଭାବେ ଏବେ ଧୋଇଦେବି। ଦେଖନ୍ତୁ, ପରିବା ମୋର ସବୁ ପରିଷ୍କାର କରିକି ପାଣିରେ ଧୋଇଦେବି। ପରିବା ମୋର ଏବେ ଧୁଆ ହେବ। ଏଠି ଦେଖନ୍ତୁ, ମୋର ବସିଗଲାଣି କଡ଼େଇ। ଆଉ ଏଇଠି ପକାଇଦେବି ତେଲ, ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇଦେଲି। ଆଉ ଏଇଠି ପରିବା ଯେଉଁ କାଟିକି ରଖିଛି, ଏଇ ପରିବାକୁ ଟିକେ ଆଗେ ତେଲରେ ଭଲ ଭାବେ ସନ୍ତୁଳି ଦେବି। ଦେଖନ୍ତୁ, ପରିବାକୁ ଏବେ ଟିକେ ଭଲ ଭାବେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଟିକେ ହଳଦୀ ଗୁଣ୍ଡ। ଏବେ ତେଲରେ ପରିବାକୁ କଷେଇବି, କାହିଁକିନା ପୋଇଟା କେଉଁ ନ କଷେଇଲେ ପୋଇଟା ରାଇଆ ଲାଗେ। ସେଥିପାଇଁ ମୁଁ ପୋଇଟାକୁ ଏବେ କଷେଇବି ଭଲ ଭାବେ। ଏବେ ପୋଇ ବସିଛି ମୋର, ଟିକେ କଷା ହେଇଯାଉ। ଦେଖନ୍ତୁ, ଏଇଠି ମୋର ପୋଇ ଆଉ ପରିବା ଗୁଡ଼ା ଟିକେ ଭଲ ଭାବେ ସନ୍ତୁଳି ହେଇଗଲାଣି। ଏବେ ଗୋଟେ ଜାଗାକୁ କାଢ଼ିଦେବା। ସବୁ ପରିବାକୁ ଏବେ କାଢ଼ିଦେବା, କାହିଁକିନା ଏବେ ସନ୍ତୁଳା ହେଇଗଲାଣି। ଏଇଠି ଦେଖନ୍ତୁ, ଏବେ ପଡ଼ିଗଲା ତେଲ, ପରିବା ସନ୍ତୁଳା ହେଇଗଲା। ଏବେ ପକାଇଦେଲି ତେଲ। ତେଲ ଗରମ ହେଇଗଲାଣି। ଏବେ ପଡ଼ିଲା ମୋର ପଞ୍ଚ ଫୁଟଣ। ଟିକେ ଫୁଟଣ ପକାଇଦେଲି। ଆଉ ଫୁଟଣ ଏବେ ମୋର ଫୁଟିଲାଣି। ତାପରେ ପକାଇଦେଲି ପିଆଜ। ଏବେ ମୋର ପଡ଼ିଗଲା ଏଥିରେ ପିଆଜ। ଏଇଠି ପିଆଜକୁ ଟିକେ ସାଇଡ଼୍ କରିଦେଲି।
ଆଉ ଯେଉଁ ବଢ଼ି ରଖିଥିଲି, ସେଇ ବଢ଼ିଟାକୁ ବି ପକେଇକି ଟିକେ ଭାଜିଦେବି ଏବେ ତେଲରେ। ପିଆଜଟାକୁ ଟିକେ ସାଇଡ଼୍ କରି ରଖିଦେଲି। ଏବେ ତେଲରେ ବଢ଼ିଟାକୁ ଭାଜିଦେବି, କାହିଁକିନା ବଢ଼ିଟା ତେଲରେ ଭଜା ହେଲେ ଲାଷ୍ଟରେ ବଢ଼ିଟା ପଡ଼ିବ। ଦେଖନ୍ତୁ, ବଢ଼ି ବି ମୋର ହେଇଗଲା ଭଜା। ବଢ଼ି ହେଇଗଲା ମୋର ଭଜା ବଢ଼ି। ଆଉ ଏଠି ପିଆଜ ସାଙ୍ଗରେ ଏଇଠି ମୁଁ ଯେଉଁ ମସଲା ରଖିଥିଲି, ସେଇ ମସଲାଟାକୁ ଦେଇଦେବି। ଯେହେତୁ ସୋରିଷ ମସଲା ପଡ଼ିଛି, ଆଉ ବେଶୀ କଷିବାନି। ତାପରେ ଦେଇଦେଲି ଟମାଟର। ଟମାଟୋ କାଟିକି ରଖିଥିଲି। ଏଇଠି ଦେଇଦେଲି ଟମାଟୋ। ଦେଖନ୍ତୁ, ମସଲା ମୋର ଟମାଟୋ ପଡ଼ିଛି। ଆଉ ଏଇଠି ଟିକେ ହଳଦୀ ଗୁଣ୍ଡ ଦେଇଦେବି ଏ ମସଲାରେ, ଆଉ ଟିକେ ଲୁଣ ଦେଇଦେବି, କାହିଁକିନା ଆଉ ଦେବାନି। ଏଇଠି ଯାହା ଦେବା କଥା ଦେଇଦେବା, ସ୍ୱାଦ ଅନୁସାରେ ଦେଇଦେଲି। ଆଉ ଏଇଠି ଟିକେ ଯେଉଁ ମସଲା ପାଣି ବାଟିକି ରଖିଥିଲି, ସେଇ ମସଲା ପାଣି ଟିକେ ଦେଇଦେଲି, କାହିଁକିନା ଟମାଟୋଟା ଟିକେ ଜରିଆ ଦରକାର। ଏଇଠି ଟମାଟୋ ମୋର ବସିଛି, ଟମାଟୋ ଜରିବ। ଦେଖନ୍ତୁ, ଟମାଟୋ ମୋର ଜରିଗଲାଣି। ଆଉ ଏଇଠି ଯେଉଁ ପରିବାକୁ ସନ୍ତୁଳିକି ରଖିଥିଲି, ଏବେ ସବୁ ପରିବା ଦେଇଦେଲି। ସବୁ ମସଲା ମସଲି ପଡ଼ିଗଲା। ତାପରେ ଏଇଠି ଯେଉଁ ଭାଜିକି ରଖିଥିଲି ବଢ଼ି, ବଢ଼ିଟା ବି ଦେଇଦେଲି। ଆଉ ପରିବା ସହିତ ମସଲାକୁ ଟିକେ ଭଲ ଭାବେ ମିକ୍ସ କରିଦେବି। ଦେଖନ୍ତୁ, ଆମର ଗାଁ ଗହଳରେ ପୋଇ ଆଳୁର ତରକାରୀ। ଏବେ ନୂଆ ନୂଆ ପୋଇ ହେଉଛି ବାଡ଼ିମାନଙ୍କରେ। ଆଉ ସକାଳୁ ସକାଳୁ ପୋଇ ଆସିଥିଲା, ମୁଁ ରଖିଥିଲି 20 ଟଙ୍କା ବିଡ଼ା। ଆଉ ଏଠି ଦେଇଦେଲି। ଆଉ ଏବେ ଏଥିରେ ଦେଇଦେବା ପାଣି। ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଦେଲି ପାଣି, ଏତିକି ପାଣି ଦେଇଦେଲି। ଆଉ ଏବେ ବସିଗଲା। ଆଉ ଏବେ ଟିକେ ଢାଙ୍କୁଣୀ ଦେଇଦେବା, କାହିଁକିନା ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେଲି ସିଝି। ଏବେ ରୋଷେଇ ସରିଗଲା। ଦେଖନ୍ତୁ, ଏଇଠି ବସିଛି ଆମର ତରକାରୀ। ଆଉ ମୋର ତ ତରକାରୀ ପ୍ରାୟ ହେଇଗଲାଣି। ଆଉ ବଢ଼ି, ଛୁଇଁ ଆଳୁ, ବଢ଼ି ଆଉ ପୋଇ ଆଳୁ ଆଉ ସବୁ ପ୍ରକାର ମିଶେଇକିନି ପୋଇ ଆଳୁ ତରକାରୀ କରିଛି। ଆଉ ପୋଇ ଆଳୁ ତରକାରୀର ରେସିପି, ଗାଁ ଗହଳ ଭିଲେଜ୍ ଷ୍ଟାଇଲର ରେସିପି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ତାହେଲେ ଚାଲନ୍ତୁ, ଏବେ ତ ତରକାରୀ ହେଇଗଲା ରେଡ଼ି, ଆଉ ବଢ଼ା ବଢ଼ି କରିବା, ପିଲା ଖାଇବେ। ତାହେଲେ ଚାଲନ୍ତୁ, ଏବେ ବଢ଼ା ବଢ଼ି କରିକି ଆମେ ସମସ୍ତେ ନେଇ ଆସିଲୁ। ଏଇଟା ଆମର ମାମୁନି ବସିଛି ଖାଇବା ପାଇଁ, ଆଉ ମୁଁ ବି ଆସିକି ବସିଗଲିଣି ଖାଇବା ପାଇଁ। ଆଉ ତରକାରୀ ହେରିକା ଆମର ରେଡ଼ି ପୁରା, ଦେଖନ୍ତୁ, ଆଉ ରେଡ଼ି ହେଇଗଲା। ମାମୁନି ତ ଆମର ବସିଯାଇଛି ଆଜି ଖାଇବା ପାଇଁ, ସ୍କୁଲ ଯାଇଥିଲା, ଏବେ ଆସିକି ପହଞ୍ଚିଲା। ଆଉ ଏବେ ଯେଉଁ ପୋଇର ଯେଉଁ ତରକାରୀ ହେଇଥିଲା, ଆଉ ପୋଇ ତରକାରୀ ଭାତ ଆମେ ବାଢ଼ିକି ଏବେ ନେଇ ଆସିଛୁ, ପଖାଳ। ଆଉ ଦେଖନ୍ତୁ, ପଖାଳ ଭାତକୁ ଆମର ଯେଉଁ ତରକାରୀ ହେଇଛି ପୋଇ, ଆଉ ବେଶୀ ତ ଝୋଳ ରହିନି, ଭଲ ଲାଗୁଛି ନା? ବେଶୀ ଝୋଳ ରଖା ହେଇନି। ଆଉ ତରକାରୀ ରେଡ଼ି।
ଏଟା ବଢ଼ି।
ବଡ଼ି ପକେଇଦେଲି ମୁଁ ବା। ଦେଖନ୍ତୁ, ବଡ଼ି ପଡ଼ିଥିଲା। ଆମର ଗାଁ ଗହଳରେ ଏମିତି ବନେଇକି ପୋଇ ତରକାରୀ ଖାଉ, କାହିଁକିନା ପୋଇ ରେସିପି ସବୁବେଳେ ମିଳେ ନା। ଏବେ ଟିକେ ମାନେ କଅଁଳିଆ ପୋଇ ହେଉଛି ବାଡ଼ିମାନଙ୍କରେ, ଆଉ ଖାଇବା ପାଇଁ ଭଲ ଲାଗେ। ଏଇଠି କାକୁଡ଼ି ସାଙ୍ଗକୁ ପିଆଜ ଆଉ ପଖାଳ ଭାତ ହେଇଗଲା ଆମର ରେଡ଼ି। ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଯଦି ଆଜିର ଭିଲେଜ୍ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଆମର ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଜମା ଲାଇକ୍ କରୁନାହାନ୍ତି, ଆଉ ଆମକୁ ସେଥିପାଇଁ ଉତ୍ସାହ ମିଳୁନି ଯେ ଆମେ ଭିଡ଼ିଓ ବନେଇବୁ ବୋଲି।
ଆଉ ଆପଣମାନେ ଲାଇକ୍ କଲେ ଆମକୁ ଭଲ ଲାଗିବ ଆଉ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେବ। ତାହେଲେ ଆଉ ଭିଡ଼ିଓଟିକୁ ମୋର ଲାଇକ୍ କରିଦେବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଏବେ ରଖିବି। ପୁଣି ଗୋଟେ ସୁନ୍ଦର ରେସିପି ନେଇକି, ଗାଁର ରେସିପି ନେଇକି ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଏବେ ରହୁଛି, ଏବେ ଆମେ ଖାଇବୁ। ଆଉ ତାହେଲେ ପୁଣି ନେକ୍ସଟ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।